ହ୍ୟାଲୋ, ତୁମେ କୋଉଠି ଅଛ? କେମିତି ଅଛ? ତୁମେ କହିଥିଲ ଆଜି ଦେଖା କରିବ, କିନ୍ତୁ କାହିଁକି ଆସିଲନି? ଦଶମ ଶ୍ରେଣୀ ଝିଅ ସୁଚି ପ୍ରଥମ ଦେଖାରେ ମନ ଦେଇ ବସିଥିଲେ ଜଣେ ଯୁବକଙ୍କୁ, ମନର ସାଥୀ ଯିଏକି ଅଜଣା ଆଉ ଅଚିହ୍ନା। ତେଣୁ ସାଙ୍ଗ ହାତରେ ରତ୍ନମଣି ବେହେରାଙ୍କ ଫୋନ୍ ନମ୍ବର ଆଣି ସୁଚି କଥା ହେବା ପାଇଁ ବାହାରିଲେ। ପ୍ରଥମ ଥର ପାଇଁ ଅଜଣା ସୁଦୂର ନୟାଗଡ଼ ଅଞ୍ଚଳର ଯୁବକ ରତ୍ନମଣି ସହିତ କଥା ହେବାକୁ ମନସ୍ଥ କଲେ। ମନରେ ଅନେକ ଉତ୍ସାହ ଉଦ୍ଦୀପନା। ପ୍ରଥମ ଫୋନ୍ ପୁଣି ଅଜଣା ହେଲେ ବି ନିଜର ନିଜର ଲାଗୁଥିବା ମଣିଷ ସହ କଥା ହେବାକୁ ଟିକେ ମନ ଅସ୍ଥିର ଲାଗୁଥିଲା। କାଳେ କ'ଣ ହେବ ଏମିତି ଭାବି ଭାବି ଶେଷରେ ଫୋନ୍ କଲ୍ ଗଲା। ଖୁସିରେ କୁରୁଳି ଗଲା ଯୁବକ ରତନ। ତାପରେ ଧୀରେ ଧୀରେ ଉଭୟ ସୁଚି ଆଉ ରତନଙ୍କ ପ୍ରେମ ବଢ଼ିଲା। ତେବେ ଆସନ୍ତୁ ଜାଣିବା ଏ ପ୍ରେମୀ ଯୁଗଳଙ୍କ ପ୍ରେମ କାହାଣୀ ଆଉ ଶେଷରେ କ'ଣ ପରିଣତି ଘଟିଲା। ସୁଚିସ୍ମିତା ନାଥ ନାମକ ଏହି ଯୁବତୀଙ୍କ ଘର ପିପିଲି ଜଗନ୍ନାଥପୁରରେ ହୋଇଥିବା ବେଳେ ରତ୍ନମଣି ନାମକ ଯୁବକଙ୍କ ଘର ସୁଦୂର ନୟାଗଡ଼ ଜିଲ୍ଲା ଅଞ୍ଚଳରେ। ରତ୍ନମଣିଙ୍କ ବାପା ପିପିଲି ହରିପୁର ଆସି କାମ କରିବା ବେଳେ ବାପାଙ୍କ ସହିତ ପୁଅ ବୁଲିବାକୁ ଆସିଥିଲା। ଆଉ ସେହି ସମୟରେ ସୁଚିସ୍ମିତା ଦେଖନ୍ତି ରତ୍ନମଣିଙ୍କୁ। ପାଖ ଗାଁ ସାଙ୍ଗ ଘରକୁ ପାଠ ପଢ଼ିବାକୁ ଗଲାବେଳେ ରତ୍ନମଣିଙ୍କ ସହ ଦେଖା ହୋଇଥିଲା। ଆଉ ସେଇ ପ୍ରଥମ ଦେଖାରେ ଭଲ ପାଇ ବସିଥିଲେ ସୁଚି। ନିଜ ସାଙ୍ଗଠାରୁ ରତ୍ନମଣିଙ୍କ ନମ୍ବର ଆଣି ଫୋନ୍ରେ ଆରମ୍ଭ ହେଲା ପ୍ରେମ। ସୁଚି କଲେଜ ଯାଉଥିଲେ ରତ୍ନମଣିଙ୍କୁ ଦେଖା କରିବା ପାଇଁ, କିନ୍ତୁ ସୁଚିଙ୍କ ଘର ଲୋକେ ଏକଥାକୁ ସହଜରେ ଗ୍ରହଣ କରିପାରିଲେନି। ଘର ଲୋକେ ଝିଅକୁ ରତନ ସହିତ କଥାବାର୍ତ୍ତା ହେବା ପାଇଁ ବାରଣ କଲେ। ହେଲେ ପ୍ରେମ ନଈ ବଢ଼ି ପାଣି, ଇଏ ଦୁଇ କୂଳ ଖାଏ। 3 ବର୍ଷ ଉଭୟଙ୍କ ଭଲ ପାଇବା ହୋଇଥିଲେ ବି କେହି ଗ୍ରହଣ କଲେନି। ପରିବାର ଏବଂ ଅନ୍ୟ କ୍ଷେତ୍ରରେ ସଂଘର୍ଷ ଚାଲିଲା। ରତନ ଆଉ ସୁଚିସ୍ମିତା ଉଭୟଙ୍କ ପରିବାର ଆର୍ଥିକ ସମ୍ବଳ ମଧ୍ୟ ଏତେ ସ୍ୱଚ୍ଛଳ ନଥିଲା। ତେଣୁ ଚିନ୍ତାରେ ଥିଲେ ପ୍ରେମୀ ଯୁଗଳ। ଆଉ ଶେଷରେ ଏହି ରାମ ମନ୍ଦିରରେ ସାମୂହିକ ବିବାହରେ ନିଜକୁ ପଞ୍ଜୀକୃତ କରି ପ୍ରେମକୁ ସଫଳ ରୂପ ଦେଲେ ଉଭୟ। ପ୍ରେମିକ ପ୍ରେମିକାରୁ ବରକନ୍ୟା ସାଜି ଶେଷରେ ଉଭୟ ବାହା ହୋଇ ସ୍ୱାମୀ ସ୍ତ୍ରୀ ହୋଇଛନ୍ତି। ଏତେ ସଂଘର୍ଷ ପରେ ପ୍ରେମକୁ ସାଂସାରିକ ରୂପ ଦେଲେ।
ସିଏ ତାଙ୍କ ଗାଁରେ ଥିଲେ, ତାଙ୍କ ଗାଁ ପଟେ ବାବା ଯାଇକି କାମ କରୁଥିଲେ। ମୁଁ ସେଇଠିକି ଯାଇଥିଲି। ଯାଇଥିଲା ପରେ ତାଙ୍କୁ ଦେଖିଥିଲି। ଦେଖିଲା ପରେ ନମ୍ବର ନେଇ ନେଇ କଥାବାର୍ତ୍ତା ହେଇଥିଲା। କଥାବାର୍ତ୍ତା ହେଲା ପରେ ଏମିତି ଚାଲିଥିଲା କିଛି। ତାପରେ ଅସୁବିଧା ହବାରୁ ଏଇଠି ଆସିକି ଦେଖିଲି ଯେତେବେଳେ ପ୍ରୟାସର ଇଏ ହଉଛି, ତାଙ୍କ ବାବା ମା, ମୋ ବାପା ମା ଆସିଥିଲେ, ସମସ୍ତେ ରାଜି। ଦେଖିକି ଫର୍ମ ଫିଲ୍ଅପ୍ କରିଥିଲୁ। ଫର୍ମ ଫିଲ୍ଅପ୍ କଲା ପରେ ଆଜି ଏଠି ବାହାଘର ହେଲା। ଥରଟେ ତ, ଏବେ ତ ମୁଁ ଦେଢ଼ ବର୍ଷ ହେଲା ଅଟୋ ଚଲାଉଛି, ଥରଟେ ନା 2 ଥର ନେଇଥିଲି। ଏବେ ଘରକୁ ଗଲେ ଯାହା ଯୁଆଡ଼େ ଯିବ ଆଉ। ହଁ, ସିଏ ହିଁ ମୋ ନମ୍ବର ନେଇଥିଲେ ଆଗ, ତାପରେ ଏମିତି କଥାବାର୍ତ୍ତା ହଉ ହେଇଯାଇଥିଲା। ଆଉ ଘର ଲୋକ ଗୋଡ଼େଇ ନାହାନ୍ତି କେତେ ଏବେ ବି। ତାଙ୍କ ଭାଇ ଖାଲି ଟିକେ ରାଗନ୍ତି, ତାଙ୍କ ବାବା ଟିକେ ରାଗିଥିଲେ, ଶାନ୍ତ ହେଇଛନ୍ତି ଏବେ। ହଁ, ବାହାଘର ଯେମିତି ହବା କଥା ହେଲା। ତ ଆମର ଆର୍ଥିକ ସ୍ଥିତି ବି ସେମିତି ଭଲ ନାହିଁ ଯେ ଆମେ ସେମିତି ବାହା ହେଇ ପାରିଥାନ୍ତୁ। ତ ଏଇ ପ୍ରୟାସ ଆୟୋଜିତ ଯୋଉ ସାମୂହିକ ବିବାହ, ସେଥିପାଇଁ ଆମେ ଏଇଠି ଭଲରେ ବାହା ହେଇଗଲୁ।
ଆମ ଗାଁ ପାଖରେ ଗୋଟେ ଗାଁ ଥିଲା, ମୋ ସାଙ୍ଗ ଘରକୁ ପାଠ ପଢିବାକୁ ଯାଉଥିଲି। 10th exam ଥିଲା, 5 ଦିନ ଯାଉଥିଲି ପଢିବା ପାଇଁ। ତ ଇଏ ସେଇଠି ଠିଆ ହେଇଥିଲେ। ତ ଇଏ ଫାଷ୍ଟ ପଚାରିଲେ, କହିଲେ ତମେ 10thରେ ପଢୁଛ? ଆମେ କହିଲୁ ହଁ। ତାପରେ ମୋର ଗୋଟେ ସାଙ୍ଗଟେ ଥିଲା, ସିଏ ଯାଇକି ନମ୍ବରଟା ଆଣିଲା। ତାପରେ ମୁଁ ମୋ ଆଡୁ କଲ୍ କରିଥିଲି।
ଜଲ୍ଦି କେମିତି 10thରେ ପାଠ ପଢୁଛନ୍ତି, ଏତେ ଜଲ୍ଦି କେମିତି ମାନେ ଭଲ ପାଇବା କେମିତି କଣ ଆରମ୍ଭ?
କଥା ହଉ ହଉ ସାଙ୍ଗ ଫାଷ୍ଟ, ତାପରେ ହେଇଗଲା।
ତେଣୁ ଏ ଯୋଜନାଟା ଆମର 12 ବର୍ଷ ହେଲା ଏଠି ହେଇ ଆସୁଛି। ଆମେ 300ରୁ ଉର୍ଦ୍ଧ୍ୱ ଝିଅ ବାହାଘର କରିସାରିଲୁଣି ଆଉ ସମସ୍ତେ ଭଲରେ ଅଛନ୍ତି। ଆଜି ଆପଣଙ୍କର ଆମେ ଯୋଉ ସ୍କ୍ରୁଟିନି କରିକିରି, ନାଇଁ, 18 ଜଣଙ୍କର ସ୍କ୍ରୁଟିନି କରିକିରି ଆଜି ତାଙ୍କ ବାହାଘର ଏଠି ସମ୍ପନ୍ନ କଲୁ। ସମ୍ପୂର୍ଣ୍ଣ ରୂପେ ହିନ୍ଦୁ ନୀତିରେ, ବୈଦିକ ନୀତିରେ ଯାହା ପରମ୍ପରା ଅଛି, ଯାହା ଆମର ସଂସ୍କୃତି ଅଛି ଆଉ ସରକାରଙ୍କ ଯାହା ବ୍ୟବସ୍ଥା ଅଛି, ତାରି ମାଧ୍ୟମରେ ଆମେ ଏଇଟାକୁ କରିଲୁ। ଗୋଟେ ସ୍ୱାମୀ ସ୍ତ୍ରୀ ପରିବାରଟି ଆରମ୍ଭ କରିବା ପୂର୍ବରୁ ଯାହା ଦରକାର, ଯାହା ଆପଣଙ୍କର ଦରକାର, ସେ ସମସ୍ତ ଆମେ ତାଙ୍କୁ ଯୋଗାଇ ଦେଇଛୁ। ଆପଣ ଚାହିଁଲେ ମଧ୍ୟ ଆମ ଷ୍ଟୋର ରୁମରେ ଦେଖିପାରିବେ।
କହି ରଖୁଛୁ, ଅନେକ ଯୋଡ଼ି ଏହି ସାମୂହିକ ବିବାହରେ ପ୍ରେମ ସଫଳତାର ସ୍ୱାଦ ଚାଖିଛନ୍ତି। ଆଉ ସମସ୍ତଙ୍କ ମଧ୍ୟରେ ରତ୍ନମଣି ଓ ସୁଚି ସମାଜକୁ ଏହି ବାର୍ତ୍ତା ଦେଉଛନ୍ତି ଯେ ପ୍ରେମରେ କେବେ ହାର ନଥାଏ। ଏମାନଙ୍କ ସଫଳ ପ୍ରେମ ପାଇଁ ଉଭୟ ଉଭୟଙ୍କ ପ୍ରୟାସକୁ ଧନ୍ୟବାଦ ଦେଇଛନ୍ତି। ରାମ ମନ୍ଦିର ପରିସରରେ ଲୋକଙ୍କ ଗହଳି ଚହଳି ଭିତରେ ଏହି ସାମୂହିକ ବାହାଘର ଶେଷ ହୋଇଥିଲା। ଭୋଜିଭାତ ଆସରରେ ଉତ୍ସବ ମୁଖରିତ ହୋଇଥିଲା ଏହି ରାମ ମନ୍ଦିର ପରିସର। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।